ଗୋଆଲି ଗ୍ରାମ ପଞ୍ଚାୟତରେ ଆଜି ପୂର୍ବାହ୍ନରେ ବିଧାୟିକା ମୀନାକ୍ଷୀ ମହନ୍ତ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ କରିଥିବାର ଦେଖିବାକୁ ମିଳିଛି। ଏହି ସମୟରେ ବିରାଟ ପଟୁଆରରେ ରୁଗୁଡ଼ି ଛକରୁ ଗୋଆଲି କାର୍ଯ୍ୟାଳୟରେ ପହଞ୍ଚି ବିଜୁ ବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଯୁବ ବିଜେଡି ଉପସଭାପତି ସଞ୍ଜୀବ କୁମାର ପଲେଇଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଓ କର୍ମୀ ସମ୍ମିଳନୀ ହୋଇଛି। ମଞ୍ଚ ପରିଚାଳନା ନିଜେ ସଞ୍ଜୀବ କରିଥିଲେ। ବିଧାୟକଙ୍କ ସହିତ ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ଉପସଭାପତି ଆର୍ କେ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଲାଲଟୁ ମହନ୍ତ, ବଡ଼ବିଲ ପ୍ରଭୁଦତ୍ତ ପ୍ରଧାନ, ବ୍ଲକ ଯୁବ ସଭାପତି ସଞ୍ଜୀବ ଆପଟ, ବରିଷ୍ଠ ବିଜେଡି ନେତା ବିଦ୍ୟା ପଲେଇ, ଜିଲ୍ଲା ସମ୍ପାଦକ ଡବର ମୁଣ୍ଡା ପ୍ରମୁଖ ଗୋଆଲି ରୋଇଡ଼ାପଦା ଗ୍ରାମ ପଞ୍ଚାୟତରେ ଆଗାମୀ ନିର୍ବାଚନରେ ବିଜେଡି ବ୍ୟତୀତ ଅନ୍ୟ କୌଣସି ଦଳ ନିଜର ଅମାନତ ବି ବଞ୍ଚାଇ ପାରିବେ ନାହିଁ ବୋଲି ସମସ୍ତ କର୍ମକର୍ତ୍ତା ଭାଷଣରେ ଦୃଢ଼ୋକ୍ତି ପ୍ରକାଶ କରିଥିବାର ଦେଖିବାକୁ ମିଳିଛି। ଯୋଡ଼ାରୁ ବେବି ତବସୁମଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।